ଆପଣମାନଙ୍କ ଲାଇଫରେ ନିଶ୍ଚୟ ଏମିତି କିଛି ଲୋକ ଥିବେ ଯେଉଁମାନେ ଆପଣମାନଙ୍କ ପଛରେ ଗପୁଥିବେ, ଠିକ୍ କହିଲି ତ? ସେଇ କଥାକୁ ନେଇକି କିଛି ଜଣ ନା ବହୁତ ଷ୍ଟ୍ରେସରେ ରୁହନ୍ତି, ଭାବନ୍ତି ମୋ ନାଁରେ ଏମିତି କଥା ହେଉଛନ୍ତି, ସେମିତି କଥା ହେଉଛନ୍ତି। କାହିଁକି ୟାର, କାହିଁକି? ତମେ ଭାବ ନା, ତମର ଭ୍ୟାଲୁ ସେତିକି ଅଛି ଯୋଉଥିପାଇଁ ସେମାନେ ଗପୁଛନ୍ତି, ତ ତମର ଡିମାଣ୍ଡ ବଢୁଛି ନା। ଦେଖ, ଆଜିକାଲିକା ଦୁନିଆରେ କାହା ପାଖେ ସମୟ ଅଛି କାହା ବିଷୟରେ ଡିସ୍କସନ୍ କରିବା ପାଇଁ? ନିଜ କାମ ନିଜକୁ ବଳଉଛି। ଯଦି ସେମାନେ ପଛରେ ତମ ବିଷୟରେ ଗପୁଛନ୍ତି ନା, ତ ତମେ ଖୁସି ହୁଅ। ସେମାନଙ୍କ ପାଖେ ସେତିକି ସମୟ ଅଛି ଯେ ସେମାନେ ତମ ବିଷୟରେ କଥା ହଉଛନ୍ତି। ମୁଁ ତ ଭାଇ ଖୁସି ହୁଏ କି ଦେଖ, ତାଙ୍କ ପାଖେ ସେତିକି ସମୟ ଅଛି, ସେମାନେ ମୋ ବିଷୟରେ ଡିସ୍କସନ୍ କରୁଛନ୍ତି। ଆଜିକାଲି କାହା ପାଖେ ସମୟ ଅଛି କାହା ବିଷୟରେ ଡିସ୍କସନ୍ କରିବା ପାଇଁ? ତ ଏଇ କଥାକୁ ନେଇକି କିଛି ଜଣ ମାନେ ମେଣ୍ଟାଲି ଷ୍ଟ୍ରେସ୍ ନେଇଯାଆନ୍ତି, ଡିପ୍ରେସନକୁ ପଳାନ୍ତି। ଆରେ, ମୋ ନାଁରେ ଏମିତି ଗପିଲା, ସେମିତି ଗପିଲା, ମୋ ନାଁରେ ଏମିତି କହୁଛି, ସେମିତି କହୁଛି। ଆଗରେ ଭଲରେ କଥା ହୁଅନ୍ତି, କିନ୍ତୁ ପଛରେ ବହୁତ ଗସିପିଂ ଚାଲିଥାଏ। ଖୁସି ହୁଅ ୟାର, ଖୁସି ହୁଅ କି କାହା ପାଖରେ ତ ସମୟ ଅଛି ଯେ ତମ ବିଷୟରେ ଗପୁଛନ୍ତି।